ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହି ପୋଷ୍ଟଟିକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଏହାକୁ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହା ଦେଖିପାରୁଥିବେ, ଏହା ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏହା ତା'ର ଅଫିସିଆଲ ନୋଟିଫିକେସନ୍ PDFଟି। ଏହା ଦେଖନ୍ତୁ, 30 ମାର୍ଚ୍ଚ 2024ରେ ଆପଣମାନଙ୍କର ପବ୍ଲିଶ ହେଇଥିଲା। ଏହା ପୂର୍ବରୁ ମଧ୍ୟ ଗୋଟିଏ 15 ତାରିଖରେ ପବ୍ଲିଶ ହେଇଥିଲା ସର୍ଟ ନୋଟିଫିକେସନ୍, କିନ୍ତୁ ଏହା ବର୍ତ୍ତମାନ ମେନ୍ ନୋଟିଫିକେସନ୍ଟି ଆସିଯାଇଛି। ଆଜି ଆମେ ସମସ୍ତ ଇନଫର୍ମେସନ୍ ଡିସ୍କସନ୍ କରିବା। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ କ'ଣ ରହୁଛି ଏବଂ ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି ଏବଂ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଏମିତି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ରହୁଛି, ଦେଖିପାରୁଥିବେ, Combined Higher Secondary Level Examination ମାନେ ରିକ୍ରୁଟମେଣ୍ଟଟି ରହୁଛି ଆପଣମାନଙ୍କର। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ସବୁ କ'ଣ ରହୁଛି। ଯେମିତିକି ଆପଣମାନଙ୍କର ଅନଲାଇନ୍ ମୋଡ଼୍ ରହିବ, ଦେଖିପାରୁଥିବେ, ଅନଲାଇନ୍ ମୋଡ଼୍ ରହିବ ଆପଣମାନଙ୍କର। ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅନଲାଇନ୍ ଯଦି ଦେଖିବା ତାହେଲେ 25ରୁ ଷ୍ଟାର୍ଟ ହେବ, 4/25, ମାନେ ଏଇ ମାସ 25ରୁ ଷ୍ଟାର୍ଟ ହେବ, ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଏବଂ ଦେଖନ୍ତୁ, ସବମିସନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇ ତାରିଖରୁ ହିଁ ଷ୍ଟାର୍ଟ ହେବ। ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଦେଖନ୍ତୁ, 24/5, ମାନେ ଆପଣମାନଙ୍କର ମଇ ଯାଏ ରେଜିଷ୍ଟ୍ରେସନ୍ ଚାଲିବ। ତାପରେ ଆପଣମାନେ 27 ପର୍ଯ୍ୟନ୍ତ ଆପଣମାନେ ସବମିସନ୍, ମାନେ ଆପଣମାନଙ୍କର ଆପ୍ଲିକେସନ୍କୁ କ୍ଲିୟର କରିପାରିବେ। ଆପଣମାନେ ଯଦି 24 ଭିତରେ ନ କଲେ ବି ଚଳିବ, କିନ୍ତୁ ଆପଣମାନଙ୍କୁ 27 ବିଷୟରେ ଆପଣମାନଙ୍କର ଆପ୍ଲିକେସନ୍ ପୁରାପୁରି ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର date of editing online application। ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ 25/4ଠୁ, ମାନେ ଯେବେଠାରୁ ଆବେଦନ ଷ୍ଟାର୍ଟ ହେବ ସେଇ ଦିନଠୁ ନେଇକି ଆପଣମାନେ 29/5, ମାନେ ମଇ ପର୍ଯ୍ୟନ୍ତ, ଆପଣମାନେ 29 ମଇ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ସେହିପରି ଆଉ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ'ଣ ସବୁ ପୋଷ୍ଟ ନେମ୍ ରହିଛି ତା ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖିପାରୁଥିବେ, ପ୍ରଥମେ ରହିଲା name of the post and service, ତାପରେ ରହୁଛି ନେମ୍ ଅଫ୍ the department ବା ହେଡ଼କ୍ୱାର୍ଟର ଯାହା ମଧ୍ୟ ରହିଲା, ତାପରେ ଟୋଟାଲ୍ ଭେକେନ୍ସି, ତାପରେ କ୍ଲାସିଫିକେସନ୍ ଅଫ୍ ପୋଷ୍ଟ, କେଉଁ ପୋଷ୍ଟ ରହୁଛି, ତାପରେ ଲେଭେଲ୍। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କେତେ କ'ଣ ସାଲାରୀ ମିଳିବ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର କେୟାର ଟେକର୍ ପାଇଁ ଏଠାରେ କେବଳ ଦୁଇଟି vacancy, group B type job ରହୁଛି। ତାପରେ ଲେଭେଲ୍ 9 ଅନୁସାରେ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ଏଠାରେ ଡିପାର୍ଟମେଣ୍ଟ ନେମ୍ ଦେଖିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଏଠାରେ ଡିପାର୍ଟମେଣ୍ଟ ନେମ୍ଟି ଶୋ କରୁଛି, ଦେଖିପାରିବେ, 220 ଗୋଟି ଭେକେନ୍ସି ରହୁଛି, ଗ୍ରୁପ୍ ସି ରହୁଛି। ଏଠାରେ ଆପଣମାନେ ଲେଭେଲ୍ 3 ଅନୁସାରେ ସାଲାରୀ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର ଡିପାର୍ଟମେଣ୍ଟଟି ନେମ୍ ଶୋ କରୁଛି, ଦେଖିପାରୁଥିବେ, 216 ଗୋଟେ ଭେକେନ୍ସି, ଗ୍ରୁପ୍ ସି ରହୁଛି, ସେମ୍ ଦରମା ଲେଭେଲ୍ 3 ଅନୁସାରେ ପାଇପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଆଉ ମଧ୍ୟ ରହିଛି। ଯେମିତି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଲା ଉନାନି ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଡିପାର୍ଟମେଣ୍ଟ ନେମ୍ ଶୋ କରୁଛି, ସାତଟି ଭେକେନ୍ସି, ଗ୍ରୁପ୍ ସି ରହୁଛି, ଲେଭେଲ୍ 3ରେ ହିଁ ସାଲାରୀ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, Junior Fishery Technician Assistant under Director of Fishery। ଦେଖନ୍ତୁ, ଫିସରୀ ପାଇଁ ଏଠାରେ ଆପଣମାନଙ୍କ ଡିପାର୍ଟମେଣ୍ଟ ନେମ୍ଟି ଶୋ କରୁଛି, 112 ଗୋଟେ ଭେକେନ୍ସି, ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଲେଭେଲ୍ 3 ଅନୁସାରେ ସାଲାରୀ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଅମିନ ପାଇଁ ଏଠାରେ ଆପଣମାନଙ୍କର ଡିପାର୍ଟମେଣ୍ଟ ନେମ୍ଟି ଶୋ କରୁଛି, 16ଟି ଭେକେନ୍ସି, ଗ୍ରୁପ୍ ସି ଏବଂ ଲେଭେଲ୍ 3 ଅନୁସାରେ ହିଁ ସାଲାରୀ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ କ'ଣ ଇନଫର୍ମେସନ୍ ରହିଛି ତା ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ତାପରେ ଦେଖିନିଅନ୍ତୁ, ଏଠାରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ମେନସନ୍ କରାଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖିପାରିବେ, କେୟାର ଟେକର୍ ପାଇଁ ଏଠାରେ ଆପଣମାନଙ୍କର ଦୁଇଟି ଭେକେନ୍ସି ରହୁଛି UR ମାନଙ୍କ ପାଇଁ ଏବଂ SEBC ମାନଙ୍କ ପାଇଁ କୌଣସି ଭେକେନ୍ସି ନାହିଁ। ତାପରେ ଦେଖନ୍ତୁ, ଟୋଟାଲ୍ ଦୁଇଟି ଭେକେନ୍ସି। ତାପରେ ଦେଖିପାରୁଥିବେ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର 115ଟି ଭେକେନ୍ସି। ସେଥିମଧ୍ୟରୁ ଦେଖନ୍ତୁ, SEBC ମାନଙ୍କ ପାଇଁ 13ଟି ଏବଂ ଦେଖିପାରୁଥିବେ, SC ମାନଙ୍କ ପାଇଁ 37ଟି ଏବଂ ST ମାନଙ୍କ ପାଇଁ 55ଟି ଏବଂ ଟୋଟାଲ୍ ଏହିପରି 220ଟି, ଯାହାକି ମୁଁ ପୂର୍ବରୁ ଜଣାଇ ସାରିଛି। ଏବଂ ଦେଖିପାରୁଥିବେ, PWD ମାନଙ୍କ ପାଇଁ ନଅଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସାତଟି ଏବଂ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ ଯେମିତି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର UR ମାନଙ୍କ ପାଇଁ 119, ତାପରେ SEBC ମାନଙ୍କ ପାଇଁ 18, SC ମାନଙ୍କ ପାଇଁ 37ଟି, ତାପରେ ST ମାନଙ୍କ ପାଇଁ 42ଟି ଏବଂ ଟୋଟାଲ୍ ଦେଖନ୍ତୁ 216ଟି ଭେକେନ୍ସି। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହୁଛି କ'ଣ, PWD ମାନଙ୍କ ପାଇଁ ଦେଖିପାରୁଥିବେ ନଅଟି ଭେକେନ୍ସି ଏବଂ ଦେଖନ୍ତୁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଛଅଟି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି ଭେକେନ୍ସି। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଲା ଉନାନି ଆସିଷ୍ଟାଣ୍ଟ ପାଇଁ ଏଠାରେ ଦେଖିପାରୁଥିବେ ତିନୋଟି ଭେକେନ୍ସି ରହିଛି UR ମାନଙ୍କ ପାଇଁ, ତାପରେ SEBC ପାଇଁ ଗୋଟିଏ, ତାପରେ SC ପାଇଁ ଗୋଟିଏ, ତାପରେ ST ପାଇଁ ଦୁଇଟି। ସେହିପରି ଟୋଟାଲ୍ ସାତ ଗୋଟି ଭେକେନ୍ସି। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏଠାରେ କୌଣସି ଭେକେନ୍ସି ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା Junior Fishery Technician Assistant under ଡିରେକ୍ଟର ଅଫ୍ ଫିସର ପାଇଁ ଏଠାରେ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ୟୁଆର୍ ମାନଙ୍କ ପାଇଁ 106ଟି, ତାପରେ SEBC ମାନଙ୍କ ପାଇଁ 24ଟି, ତାପରେ SC ମାନଙ୍କ ପାଇଁ 35ଟି ଏବଂ ST ମାନଙ୍କ ପାଇଁ 47ଟି। ଟୋଟାଲ୍ ଦେଖିପାରୁଥିବେ 212 ଗୋଟି ଭେକେନ୍ସି ରହୁଛି। ଏବଂ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଯେଉଁମାନେ PWD 8ଟି ରହିଛି, ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 6ଟି, ଏକ୍ସ ପର୍ସନ୍ ପାଇଁ 2ଟି ଭେକେନ୍ସି। ତାପରେ ଅମିନ୍ ପାଇଁ ଦେଖିପାରୁଥିବେ, UR ମାନଙ୍କ ପାଇଁ 7ଟି, SEBC ମାନଙ୍କ ପାଇଁ 2ଟି, SC ମାନଙ୍କ ପାଇଁ 3ଟି ଏବଂ ST ମାନଙ୍କ ପାଇଁ 4ଟି। ଟୋଟାଲ୍ 16 ଗୋଟି ଭେକେନ୍ସି। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର PW candidate ମାନଙ୍କୁ ଗୋଟେ ଏବଂ ଏଠାରେ କୌଣସି ନାହିଁ, ନିଲ୍ ରହିଛି। ତାପରେ ଏଠାରେ ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ ପଢ଼ି ନେବେ। PDFଟି ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖିନିଅନ୍ତୁ, ଆପଣମାନଙ୍କର କେୟାର ଟେକର୍ ପାଇଁ ଆପଣମାନଙ୍କର 10th +2। ମାନେ ଦେଖନ୍ତୁ, ଆପଣମାନେ କେବଳ +2 କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନେ +2 ସାଇନ୍ସ କରିଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ ମଧ୍ୟ +2 ସାଇନ୍ସ, ତାପରେ ଉନାନି ଆସିଷ୍ଟାଣ୍ଟ ପାଇଁ ମଧ୍ୟ +2 ସାଇନ୍ସ ଏବଂ ଜୁନିୟର ଫିସର ମାନଙ୍କ ପାଇଁ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଆପଣମାନେ ଯଦି ଭୋକେସନାଲ୍ କରିଛନ୍ତି, ଭୋକେସନାଲ୍ କୋର୍ସ +2ରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅମିନ୍ ପାଇଁ ଏଠାରେ ଆପଣମାନେ +2 ସାଇନ୍ସ କିମ୍ବା କରିଛନ୍ତି, +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ମଧ୍ୟ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଏଠାରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ସ ମଧ୍ୟ ରହିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର କାଲକୁଲେସନ୍ ଡେଟ୍ ରହୁଛି, ଉପରେ ମେନସନ୍ କରାଯାଇଛି। ଏଠାରେ ଦେଖିପାରୁଥିବେ, ମିନିମମ୍ର ଦିଆଯାଇଛି ଏବଂ ମ୍ୟାକ୍ସିମମ୍ର ସେଇ ସେମ୍ ହିଁ ଦିଆଯାଇଛି। ଦେଖିପାରୁଥିବେ, କାଲକୁଲେସନ୍ ଆପଣମାନଙ୍କର କରାଯିବ। ପ୍ରଥମେ ଦେଖନ୍ତୁ, କେୟାର ଟେକର୍ ପାଇଁ 21ରୁ 38 ବର୍ଷ ରହୁଛି। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 18ରୁ 38 ବର୍ଷ, ତାପରେ ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ 18ରୁ 38। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ଉନାନି ଆସିଷ୍ଟାଣ୍ଟ ପାଇଁ 18ରୁ 38। ତାପରେ ଦେଖିପାରୁଥିବେ, Junior Fisher Technical Assistant under Director of Fisher ପାଇଁ ଦେଖନ୍ତୁ, ଏଠାରେ 21ରୁ 38 ବର୍ଷ। ତାପରେ ଅମିନ୍ ପାଇଁ ଦେଖନ୍ତୁ, 21ରୁ 38 ବର୍ଷ। ଏବଂ ଯାହା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କଥା ରହିବା କଥା ରହିବ, ଯେମିତି 5 ବର୍ଷ ରହୁଛି ଯେଉଁମାନେ କି SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ 10 ବର୍ଷ ରହୁଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଛି ତା ମଧ୍ୟ ଡିଟେଲ୍ସ ଜାଣିନେବା। ଯେମିତିକି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏକ୍ଜାମିନେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତି ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି। ଯେମିତି ଦେଖିପାରୁଥିବେ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ଏଠାରେ ଦେଖନ୍ତୁ, ପେପର୍ 1ରେ କ'ଣ ସବୁ ରହିଛି ତା ପୁରାପୁରି ମେନସନ୍ କରାଯାଇଛି। ଆପଣମାନେ PDFଟିକୁ ଯାଇ ପଢ଼ିପାରିବେ। ଟୋଟାଲ୍ ଆପଣମାନଙ୍କର 150ର କୋଶ୍ଚିନ୍ ଏବଂ ମାର୍କର ଆନ୍ସର୍ ରହିବ। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଆପଣମାନେ ଦେଖି ଚାହିଁକି ଏକ୍ଜାମ୍ ଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍ ରହୁଛି। ଯେଉଁଥିରେ ଦେଖିପାରୁଥିବେ, ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍ ରହିବ, ଟେକ୍ନିକାଲ୍ ପେପର୍ ରହୁଛି। କ'ଣ କ'ଣ ପେପର୍ ରହିବ ତା ମଧ୍ୟ ଏଠାରେ ଆପଣମାନେ ସିଲାବସ୍ ଚେକ୍ କରି ଜାଣିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ 3ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।